Hello friends, good evening, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ଗୋଟେ ବଢ଼ିଆ କମ୍ପିଟିସନ୍ ହେବାର ଅଛି ମୋ ଭିତରେ ଆଉ ସୋନି ଭିତରେ କମ୍ପିଟିସନ୍। ଆଉ ଗୋଟେ ଖାଇବା କମ୍ପିଟିସନ୍, ଆଉ ଖାଇବା ବି ଗୋଟେ ଚଟପଟା ଜିନିଷ ହେଇଛି। ଗୁପଚୁପ୍ କମ୍ପିଟିସନ୍ ଆଜି ହେବ ଆମର। ପାନିପୁରୀ ଦେଖନ୍ତୁ, ଗୁପଚୁପ୍ ଦେଖନ୍ତୁ, ସବୁ ରଖିଦିଆଯାଇଛି। ଏବେ ଖାଲି ଖାଇବା ଷ୍ଟାର୍ଟିଂ ହେବ। ଖାଇବାର ଚ୍ୟାଲେଞ୍ଜ ହେଉଛି ଏଇଆ, ଗୋଟେ ମିନିଟ୍ ଟାଇମ୍ ଭିତରେ କେତେଟା ଗୁପଚୁପ୍ ଖାଇପାରୁଛି। ଗୋଟେ ମିନିଟ୍ ଟାଇମ୍ ଦିଆହେବ, ସେ ଭିତରେ କେତେଟା ଗୁପଚୁପ୍ ଖାଇପାରୁଛି। ଯିଏ ଖାଇକି ଜିତି ପାରିଲା, ଫିନିଶ୍ କରିପାରିଲା ଗୋଟେ ଭିତରେ, ଯିଏ ଅଧିକା ଖାଇପାରିଲା, ତାକୁ 100 ଟଙ୍କାର ଦିଆହେବ, ଇନାମ ଦିଆହେବ। ଯିଏ ବି ଜିତିଲା ଆମ ଦୁଇ ଜଣ ଭିତରୁ। ତ ଦେଖନ୍ତୁ, ଆମେ ଟାଇମର୍ ବି ଏବେ ସେଟ୍ କରିଦେଇଛି ମୁଁ, ଜିରୋ ଅଛି ନା। ଏବେ ଟାଇମର୍ ତୁମେ ସେଟ୍ କରିଦେବ। ହଁ, ଷ୍ଟାର୍ଟ କର। ଗୋଟେ ମିନିଟ୍ ହେଲେ ବନ୍ଦ କରିଦେବ। ଭିଡ଼ିଓ ଚଲେଇଛ କି?
ଚାଲିଛି ବା।
ହଁ।
ଷ୍ଟାର୍ଟ କରି, ୱାନ୍, ଷ୍ଟାର୍ଟ। ଏତେ ଜଲ୍ଦି ଜଲ୍ଦି ଖାଅନି, ମୁଁ ଜଲ୍ଦି ଜଲ୍ଦି ଖାଇପାରିବିନି। ଏତେ ଜଲ୍ଦି ଥଣ୍ଡା ମୁଁ ଖାଇପାରିବି। 57, 58, 59।
ତ ଟୋଟାଲ ଆମର 16ଟା ଆଣା ହେଇଥିଲା, 16ଟା ଗୁପଚୁପ ଆଣା ହେଇଥିଲା, ପାନିପୁରୀ ଆଣା ହେଇଥିଲା, ପାମ୍ପଡ଼ ଆଣା ହେଇଥିଲା। ତ ତା ଭିତରୁ ମୁଁ କେତେଟା ଖାଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ନଅଟା। ନଅଟା ମାନେ ନଅଟା 17। ମୁଁ ସାତଟା ଗୁପଚୁପ ଖାଇଲି। 16ଟାରୁ ମୁଁ ସାତଟା ଗୁପଚୁପ ଖାଇପାରିଲି ଗୋଟେ ମିନିଟ୍ ଭିତରେ। ତ ଦେଖିବା ଏବେ ଶନିର ପାଳି, ସେ କେତେଟା ଖାଉଛି ଗୋଟେ ମିନିଟ୍ ଭିତରେ। ତ ଚାଲ, ସାତଟା ଜମା ଖାଇପାରିଲି ଗୁପଚୁପ 16ଟାରୁ। ଏବେ ଦେଖିବା ଶନିର ପାଳି, ଶନି କେତେ ଖାଇପାରୁଛି। ମୁଁ ଭାବୁଛି ମୁଁ ଜିତିଯିବି, କାରଣ ସେ ବେଶୀ ଖାଇପାରିବନି। ତ ଏବେ ତାର ପାଳି, ତାକୁ ଷ୍ଟାର୍ଟିଂ। ଚାଲନ୍ତୁ, ତାକୁ ଦେଖିବା ସେ କେତେଟା ଖାଉଛି। ପ୍ଲେଟ୍ ଉପରେ 16ଟା ପାନିପୁରୀ ରଖାହେଇଛି, ତ ସେ ଦେଖାଯାଉ ସେ କେତେଟା ଖାଇପାରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ। ଦେଖନ୍ତୁ, ଜିରୋ ବି କରିଦେଇଛି ମୁଁ, ଟାଇମରୁ ଜିରୋ କରିଦେଇଛି। ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ନାଇଁ ନାଇଁ, ଏମିତି ହେବନି, ହାତରେ ପୁରେଇ ଖାଅ। ହଁ, ଏମିତି ଗୋଟେ ତମେ ଭଲସେ ମସଲା ପୁର ଭିତରେ ଉପରେ ଟକିଦେଲେ ହେବନି। ମସଲା ଭଲସେ ପୁରେଇକି ନେବାର ଅଛି। ହଁ। 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60 plus। ତ ଏବେ ଶନିର ସରିଗଲା ଖାଇବା। ଦେଖାଯାଉ ସେ କେତେଟା ଖାଇଛି। ଦେଖାଯାଉ, 1, 4, 4, 8, 8, ଆଠଟା ନା ଗୋଟେ କାଉଣ୍ଟିଂ ହେବ ନା? ତମେ ଖାଇଦେଇଛ, କାଉଣ୍ଟିଂ ହେବନି ଗୋଟେ। 60 ସେକେଣ୍ଡ ପରେ ତମେ ଖାଇଦେଇଛ, 35 35 ସେକେଣ୍ଡ ଯାଇଛି ଭାରି। ଗୋଟେ ମିନିଟ୍ 35 ସେକେଣ୍ଡ ମାନେ ଚାରି ଚାରି ଆଠଟା, 16ଟା ଟୋଟାଲ ଆଣିଲା, ଆଠଟା ଅଛି, ଆଠଟା ଖାଇଛି। ଯେହେତୁ ଗୋଟେ ପଛରେ ଖାଇଦେଇଛି, 60 ସେକେଣ୍ଡ ପରେ ବି ଗୋଟେ ଖାଇଦେଇଛି, ତ
କହିଲା ବେଳକୁ ମୁଁ ଖାଇ ଖାଇ ସରିଲା।
ଆଁ?
କହିଲା ବେଳକୁ ମୁଁ ଖାଇଲି।
ତ 60 କହିଲା ବେଳେ ଖାଇଲେ, ତ କେମିତି କରିବା? ତ ବିଜେତାଟା ହେଲେ
ସେଟା ଆପଣ ହିଁ କହିବେ କିଏ ଭିତରୁ ୱିନର।
ତ ମୁଁ ସାତଟା ଖାଇଦେଲି 16ଟାରୁ, ସେ ଆଠଟା ଖାଇଛି। ଆଠଟା ପୁଣି 60 ସେକେଣ୍ଡ ଭିତରେ ଖାଇଦେଇଛି, ପରେ ଖାଇଛି ଗୋଟେ 60 ସେକେଣ୍ଡ ଭିତରେ। ଏବେ ଟାଇ ହେଇଯାଇଛି। ଟାଇ ହେଇଛି ନା କିଏ ଜିତିଛି, ଆପଣ ଟିକେ ବିଚାର କରନ୍ତୁ, ଆମେ ଜାଣିପାରୁନୁ। ଦୁଇ ଜଣଙ୍କ ଭିତରେ ଟାଇ ହେଇଗଲା, କାରଣ ସେ 60 ସେକେଣ୍ଡ ପରେ ବି ଗୋଟେ ଖାଇଦେଇଛି। ପରେ ନାହିଁ, ସେ 60 ସେକେଣ୍ଡ ଜଷ୍ଟ ହେଲା ଗୋଟେ ଖାଇଛି। ମୁଁ ସାତଟା ଖାଇ, ସେ ଆଠଟା ଖାଇଦେଇଛି। ତ ଆପଣ କୁହନ୍ତୁ କମେଣ୍ଟରେ, ୱିନର୍ କିଏ ହେବ? ମୋ ହିସାବରେ ମ୍ୟାଚ୍ ଟାଏ ରହିଲା ନା ସିଏ ଜିତିଲା, ସନି ଜିତିଲା ନା ମୁଁ ଜିତିଲି, ସେଇଟା ଜାଣି ହେଉନି। ତ ଆପଣ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ମ୍ୟାଚ୍ଟା କିଏ ଜିତିଲା।
ପଇସାଟା କାହା ପାଖକୁ?
ପଇସା କିଏ ହକଦାର ପାଇବାର। ଆକ୍ଚୁଆଲି ସେ ଗୋଟେ ମିନିଟ୍ 35 ସେକେଣ୍ଡ, ଦେଖନ୍ତୁ, ଗୋଟେ ମିନିଟ୍ 35 ସେକେଣ୍ଡ ଆଠଟା ଖାଇଛି। ତ ମୁଁ ତ ପୁରା 1 ମିନିଟ୍ରେ ହିଁ କମ୍ପ୍ଲିଟ୍ କରିଦେଲି ସାତଟା। ଆଉ
1 ମିନିଟ୍ ପରେ ହେଇଥିଲା ତମର।
ଆମେ ପରେ ହେଇଥିଲା ତ।
ମୋର କମ୍ ଟାଇମ୍ରେ ହେଇଛି, ତମର ଅଧିକା ଟାଇମ୍ରେ ହେଇଥିଲା।
ତାହେଲେ ଓ ହଁ, ତାହେଲେ ୱିନରଟା କିଏ ଦେଖ, ଆପଣମାନେ କୁହନ୍ତୁ କମେଣ୍ଟ ପ୍ଲିଜ୍, ମୁଁ ତ ଜାଣିପାରୁନି।
ଦେଖିବା ପାଇଁ ଭୁଲିଗଲି।
ୱିନରଟା କିଏ ଆପଣ ଜଣାନ୍ତୁ ପ୍ଲିଜ୍ ଆମକୁ। କିଏ ବେଶୀ ଖାଇଲା, କିଏ ଜିତିଲା, କିଏ ହାରିଲା, ଭିଡ଼ିଓ କମେଣ୍ଟ ଜଣେଇଲେ ଆମେ ଜାଣିବୁ ତାକୁ।
ଗୋଟେ ମିନିଟ୍ ଗୋଟେ ସେକେଣ୍ଡ କେତେ ହେଇଥିଲା?
ହଁ। ତ ଆପଣ କମେଣ୍ଟ ଜଣାନ୍ତୁ କିଏ ୱିନର ହେଲା, ତା ଅନୁଯାୟୀ ତାକୁ ମୁଁ 100 ଟଙ୍କା ଦେବି।
ତ ଏପର୍ଯ୍ୟନ୍ତ ଦେଇ ହେଉନି, କାରଣ ମୁଁ ବି କନଫ୍ୟୁଜ୍, ସେ ବି କନଫ୍ୟୁଜ୍ ଅଛି। ତ ଆପଣ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ କିଏ ଜିତିଲା, କିଏ ବେଶୀ ଖାଇଲା, କିଏ କମ୍ ଖାଇଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କିଏ ଜିତିଲା, ଆଜିର ୱିନର କିଏ, ମୁଁ ନା ସିଏ। ତ ମୁଁ କହୁଥିଲି ଯେ ଆପଣ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏବେ ସବୁ ଯୋଗୁଁ ତର୍ଜମା କରି ଦେଖିଲି, ୱିନର ହେଉଛି ସୋନି, କାରଣ ସେ ମୋର ଅଧିକା ଖାଇଦେଇ ସବୁ ଯୋଉ ମୁଁ ସବୁ ଦେଖିଲା ପରେ ଜାଣିଲି ସେ ୱିନର ହେଇଛି। ତ ଠକିବାର ନାହିଁ କିଛି, ଯେହେତୁ 100 ଟଙ୍କା ଜବାବ ହେଇଥିଲା। ତ ଦିଅ ଦେ।
ମୋ ଝିଅ ମତେ ଅଲରେଡ଼ି ଦେଇ ସାରିଲାଣି।
ତ ତ ଆଜିର ଗୁପଚୁପ ଖାଇବା କମ୍ପିଟିସନ୍ ୱିନର ହେଉଛି ସୋନି।
ସେ ବି ଜାଣିଛି ମୁଁ।
ତାକୁ ପ୍ରାଇଜଟା ଦେଇଦେବା, ନିଅନ୍ତୁ। ହଁ, ତ ମୁଁ ହାରିଗଲି। ତ ନେକ୍ସଟ ଟାଇମ୍ ଯେଉଁ କମ୍ପିଟିସନ୍ ହେବ, ମୁଁ ଜିତିବାକୁ ଟ୍ରାଏ କରିବି। ଏମିତିରେ ମୁଁ ଅଧିକା ଖାଇଦେବା କଥା ହେଲେ ମୁଁ ଜଲ୍ଦି ଖାଇପାରିଲିନି ଟିକେ, ସେ ଖାଇଦେଲା। ଚିଟିଂ ଟିକେ କଲା ମୋତେ ଲାଗୁଛି, ଟିକେ ଚିଟିଂ କରିଛି ମୋ ସହିତ, ଅଳ୍ପ ଅଳ୍ପ ଖାଇକି ମସଲା ଦେଇଦେଇଛି।
ଚିଟିଂ।
ତ ବି ଯାହା ବି ହଉ, ଆଟଲିଷ୍ଟ ସିଏ ଜିତିଗଲା, ମୁଁ କମ୍ପିଟିସନ୍ ହାରିଗଲି। ତ ଆପଣ ପ୍ଲିଜ୍ କମେଣ୍ଟରେ ଜଣେଇବେ, ମୁଁ ଠିକ୍ କରି ଆପଣ କୁହନ୍ତୁ କି ଆପଣଙ୍କ ହିସାବରେ କିଏ ଜିତିଲା। ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ସେ ଜିତିଲା, ତାକୁ କଂଗ୍ରାଚୁଲେସନ୍। ଆଉ ନେକ୍ସଟ କମ୍ପିଟିସନ୍ ଆପଣ ଚାହୁଁଛନ୍ତି, ଆପଣ ବି କମେଣ୍ଟ ଆମେ ଜଣାନ୍ତୁ କେଉଁ କମ୍ପିଟିସନ୍ ଆମେ ଦେଖିବାକୁ ଚାହୁଁଛନ୍ତି ଖାଇବା କମ୍ପିଟିସନ୍ ଆମ ଭିତରେ। ତ କମେଣ୍ଟ ପ୍ଲିଜ୍ ଜଣାନ୍ତୁ କ'ଣ ଆଉ ଗୋଟେ ଖାଇବା କମ୍ପିଟିସନ୍ ଭଲ ଲାଗିବ ଦେଖିବା ପାଇଁ।
ଆଉ ଆଗକୁ ଆଉ କ'ଣ କମ୍ପିଟିସନ କରିବୁ, ସେଇଟା ଆପଣ କୁହନ୍ତୁ କମେଣ୍ଟରେ।
ହଁ, ଖାଇବା ଉପରେ କେଉଁ କମ୍ପିଟିସନ୍ ଆପଣଙ୍କର ଇଚ୍ଛା, ଆମକୁ କମେଣ୍ଟ ଜଣାନ୍ତୁ, ଆମେ ସେଇ କମ୍ପିଟିସନ୍ କରିବୁ ଆପଣଙ୍କ ସାମ୍ନାରେ, ଖାଇବା କମ୍ପିଟିସନ୍। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍ ଆଉ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଏମିତି ଆମ ଭିଡ଼ିଓ ଟିକେ ଦେଖନ୍ତୁ ତ ଏନ୍ଜୟ କରିଥାନ୍ତୁ। ମନ ଟିକେ ଦୁଃଖ ଅଛି, 100 ଟଙ୍କାଟା ପଳେଇଲା, ମନ ଟିକେ ଦୁଃଖ ହେଇଯାଇଛି। ଆଉ ଛାଡ଼, ମୁଁ ହାରିଗଲି। ହଉ, ଆଉ ତ ଏମିତି ଆମମାନଙ୍କୁ ଭଲ ପାଇଥାନ୍ତୁ, ଏମିତି ଭିଡ଼ିଓ ଆମର ୱାଚିଂ ଦେଖୁଥାନ୍ତୁ ସବୁବେଳେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଥାନ୍ତୁ ଆମ ଚ୍ୟାନେଲକୁ, ଏମିତି ଭଲ ପାଇବା ଦେଇଥାନ୍ତୁ।
ପଇସା ଆସିନି, ମୋ ଝିଅ ଆଗୁଆ ଅର୍ଡର ଦେଇ ସାରିଲାଣି, ମାମା ମୋ ପାଇଁ କୁରକୁରେ, ଲଲିପପ୍ ଆଉ କ'ଣ କ'ଣ ସବୁ କହିସାରିଲାଣି ଆଣିବା ପାଇଁ।
ତ ଆଜିର କମ୍ପିଟିସନ୍ ସରିଗଲା, ଆମ ଭିଡ଼ିଓ ବି ଏଣ୍ଡ ହେଇଗଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।